ବାଣପୁରର ମା ଭଗବତୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାପାଠ। ଶାରଦୀୟକୁ ନେଇ ବିଭିନ୍ନ ଶକ୍ତି ଓ ତନ୍ତ୍ରପୀଠରେ ସ୍ୱତନ୍ତ୍ର ପୂଜାପାଠ କରାଯାଉଛି। ଭକ୍ତ ଶ୍ରଦ୍ଧାଳୁ ନିଜ ମାନସିକ ପୂରଣ ପାଇଁ ପୂଜାପାଠ କରିଥାନ୍ତି। ମାତ୍ର କୋଭିଡ କଟକଣା ଯୋଗୁଁ ଏଥର ଆଉ ଭକ୍ତମାନେ ସେହିଭଳି ଆସୁନାହାନ୍ତି। ଆମେ କହୁଛୁ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ଭାବେ ପରିଗଣିତ ହୋଇଥିବା ନିକଟସ୍ଥ ପୀଠ ବାଣପୁରର ମା ଭଗବତୀଙ୍କ ପୀଠ କଥା। ଶକ୍ତିପୀଠ ତଥା ତନ୍ତ୍ରପୀଠ ଭାବେ ଏହି ପୀଠ ବେଶ ଜଣାଶୁଣା। ଏହି ପୀଠକୁ ପର୍ଯ୍ୟଟନ ସ୍ଥଳର ମାନ୍ୟତା ମିଳିଛି। ଶାରଦୀୟ ପୂଜା ଉପଲକ୍ଷେ ଏହି ପୀଠ ଅଧିକରୁ ଅଧିକ ଚଳଚଞ୍ଚଳ ହୋଇ ଉଠିଥାଏ, କିନ୍ତୁ ଏବେ ଜନଶୂନ୍ୟ ହୋଇଛି। କେବଳ ମାଙ୍କର ନୀତିକାନ୍ତି ଅନୁଷ୍ଠିତ ହେଉଛି। ଖୋର୍ଦ୍ଧା ଜିଲ୍ଲାର ଏହି ଶକ୍ତିପୀଠ, ଯାହାକି ତନ୍ତ୍ରପୀଠ ଏବଂ ଐତିହାସିକ ପୀଠ ଭାବେ ବେଶ ପରିଚିତ। ବାଣପୁରର ମା ଭଗବତୀଙ୍କ ପୀଠ ଅବା ଯେଉଁ ପୀଠରେ ମହାପ୍ରସାଦ ସହ ଆମିଷ ଭୋଗ ଠାକୁରାଣୀଙ୍କୁ ଲାଗି କରାଯାଇଥାଏ। ମୂଳାଷ୍ଟମୀ ଠାରୁ ଦଶହରା ପର୍ଯ୍ୟନ୍ତ ସହସ୍ର କୁମ୍ଭବରଣ କରାଯାଇ ଏହି ଶାରଦୀୟ ପୂଜାର ରୀତିନୀତି ଆରମ୍ଭ ହୋଇଥାଏ। ଏହି ଜିଲ୍ଲାର ଏହି ଦୁଇ ତନ୍ତ୍ରପୀଠରେ ଏବେ ଆଉ ଆଗ ଭଳି ଜନଗହଳି ଦେଖିବାକୁ ମିଳୁନାହିଁ। ମାଙ୍କୁ ଦର୍ଶନ ସହିତ ମାଙ୍କର କୃପାଲାଭ ପାଇଁ ଭକ୍ତଙ୍କ ଆଗମନ ଉପରେ ଏବେ ରୋକ ଲାଗିଛି। ତଥାପି କାଁ ଭାଁ ଭକ୍ତଙ୍କୁ ଦେଖିବାକୁ ମିଳିଥାଏ। ଶାରଦୀୟ ପୂଜା ପାଇଁ ମା ଗର୍ଭଗୃହରେ ଗୁପ୍ତ ପୂଜା ସହିତ ଭିନ୍ନ ରୀତିନୀତିରେ ପୂଜାପଣ୍ଡାମାନଙ୍କ ଦ୍ୱାରା ପୂଜାପାଠ ସମ୍ପନ୍ନ ହେଉଛି। ବିଭିନ୍ନ ବେଶରେ ସୁସଜ୍ଜିତ କରାଯାଇ ମା ପୂଜା କରାଯାଉଛି। ମା ଭଗବତୀଙ୍କ ନିକଟରେ ଅଖଣ୍ଡ ଦୀପର ଅଖଣ୍ଡ ପ୍ରଦୀପ ପ୍ରଜ୍ୱଳିତ କରାଯାଇଥାଏ। ଏହି ଶାରଦୀୟ ପୂଜାପାଠ ବେଳେ ଏଠାରେ 9 ଦିନ ପର୍ଯ୍ୟନ୍ତ ବା ନବରାତ୍ରି ପୂଜା କରାଯାଏ। ଏହି ଦିନମାନଙ୍କରେ ପ୍ରତ୍ୟେକ ଦିନ ମା ଭିନ୍ନ ଭିନ୍ନ ବେଶରେ ସୁସଜ୍ଜିତ କରାଯାଇ ପୂଜା କରାଯାଇଥାଏ। ବିଶ୍ୱର ବିଶ୍ୱାସ କରାଯାଏ ଯେ ମା ଦୁର୍ଗା ତାଙ୍କର ଭକ୍ତଙ୍କ ପାଇଁ ସମସ୍ତ ଅସୁବିଧା ଦୂର କରିଥାନ୍ତି। ମା ଶୈଳପୁତ୍ରୀ, ମା ବ୍ରହ୍ମଚାରିଣୀ, ମା ଚନ୍ଦ୍ରଘଣ୍ଟା ଏବଂ ମାତା କୁଷ୍ମାଣ୍ଡାର, ମାତା ସ୍କନ୍ଦମାତା, ମାତା କାତ୍ୟାୟନୀ, ମା କାଳରାତ୍ରି, ମା ମହାଗୌରୀ, ମାତା ସିଦ୍ଧିଦାତ୍ରୀ, ମାତା ବିଜୟା ଦଶମୀ ଅପରୂପ ବେଶରେ ମା ସୁସଜ୍ଜିତ କରାଯାଇ ପୂଜାପାଠ କରାଯାଇଥାଏ। ଶାରଦୀୟ ପୂଜା ପାର୍ବଣ ସମୟରେ ମାଙ୍କୁ ଦର୍ଶନ କଲେ ବିଶେଷ ଫଳପ୍ରଦ ହୋଇଥାଏ, ଏପରିକି ମନ ହୋଇଥାଏ।
Media, media.
ଚଳିତ ବିଜୟ ପ୍ରତିମା ତାଙ୍କର ସାତ ଭଉଣୀଙ୍କ ସହିତ ବାହାର ପୂଜାର 7 ଦିନ ପୂଜା କରାଯାଆନ୍ତି। ବାହାର ପୂଜାର ଏଇ ସାତ ଭଉଣୀଙ୍କ ସହିତ ପୂଜା ସମ୍ଭାର ପାଇଥାନ୍ତି ଏବଂ ଏହା ମହାଷ୍ଟମୀ ଦିନ ପର୍ଯ୍ୟନ୍ତ ଚାଲିଥାଏ। ମହାଷ୍ଟମୀ ଦିନ ଗୁପ୍ତ ପୂଜା କରାଯାଇ ଏହାର ସମାପନ କରାଯାଇଥାଏ ଏବଂ ତତ୍ପରେ ନବମୀ ଦିନ ମା ଭଗବତୀଙ୍କର ପୀଠ ଉପରେ ସମସ୍ତ ମାନସିକଧାରୀମାନଙ୍କ ପାଇଁ ବିଶ୍ୱର ଦୁଃଖ ଦୁର୍ଦ୍ଦଶା, ମହାମାରୀ ଆଦି ରୋଗର ନିରାକରଣ ଉଦ୍ଦେଶ୍ୟାର୍ଥେ ଏକ ଦିନାତ୍ମକ ଭଗବତୀଙ୍କର ପୂଜା କରାଯାଏ। ସେହି ପୂଜାରେ ତାହାଙ୍କର ତ୍ରିକାଳ ପୂଜା, ହବନ, ତଦ୍ଦଶାଂଶ ତର୍ପଣ, ମାର୍ଜନ, ଗୁପ୍ତ ପୂଜା କରାଯାଇ ସମାପନ ହୋଇଥାଏ। ଅନେକ ଭକ୍ତ ଏହାଙ୍କର ଏହି ପୂଜା ଦେଖିବା ପାଇଁ ଉପସ୍ଥିତ ରହିଥାନ୍ତି ଏବଂ ସର୍ବଶେଷରେ ତାହାଙ୍କର ଆଳତି ଦର୍ଶନ କରି ନିଜକୁ ସାଫଲ୍ୟ ମଣ୍ଡିତ କରି ନିଜର ମନୋବାଞ୍ଛା ପୂର୍ଣ୍ଣ ଲାଭ କରିଥାନ୍ତି।